ସବୁ ଯାକ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯାଉଛନ୍ତି ବସରେ। ଯେତିକ ସବୁ ବସ୍ତି ବାସିନ୍ଦା ଲୋକ ବା ଇଏ ଲୋକ ଆମର ସବୁ ଯେତିକ ଯାଉଛନ୍ତି, ଆମ ତୁଳନାରେ ସମସ୍ତେ
ଶସ୍ତା ହଉଛି ବୋଲି ଯାଉଛନ୍ତି ନା, ସେ କାହିଁ ଅଧିକା ପଇସା ଦେବେ?
ଅଧିକା ପଇସା ନୁହଁ, ଅଧିକା ପଇସା ଆମେ କ'ଣ ନେଉଛୁ? ଗରିବ ଲୋକଙ୍କୁ ଅଧିକା ପଇସା ଦେଉନୁ। ଆପଣ ଥରେ ପରୀକ୍ଷା କରୁନାହାନ୍ତି, ସେ ଚାକିରି କରିଛି କ'ଣ କରିଛି। ଯେଉଁମାନେ ଅଟୋରେ ବସୁଛନ୍ତି, ଯେଉଁମାନେ ବସରେ ବସୁଛନ୍ତି, କେତେଟା ଚାକିରିଆ ଯାଉଛନ୍ତି, ସେଇଟା ଆଗ ଦେଖନ୍ତୁ। ଆମକୁ ପଚାରେ ନାହିଁ, ଆପଣ ନିଜେ ରିଏଲି ଦେଖନ୍ତୁ।
ସରକାର କହୁଛନ୍ତି ଭଲ ସୁବିଧା ଦଉଛନ୍ତି, ସେ କାହିଁ ଯିବେନି?
ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କୁ ସୁବିଧା ଦେଲେ, ତାଙ୍କ ନିଜସ୍ୱ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ସେ ସୁବିଧା ଦେଲେ, ଆମକୁ କ'ଣ ସୁବିଧା ଦେଲେ? ଗଭର୍ଣ୍ଣମେଣ୍ଟକୁ ଦରମା ଦେଲେ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଗଲେ, ତାଙ୍କ କାମ କଲେ, ତାଙ୍କ ଦେହରେ ସେ ଯାଉଛନ୍ତି। ଆଜିକା ଡେଟ୍ରେ ସେ 22 ବର୍ଷ ବି ଗଭର୍ଣ୍ଣମେଣ୍ଟ ବି ଗଢ଼ି ସାରିଲେଣି। ଆମର ସୁବିଧାଟା କ'ଣ ହେଉଛି? ଆପଣ ନିଜେ ବି ପରୀକ୍ଷାରେ ଦେଖନ୍ତୁ, ଅଟୋରେ ଆକ୍ଚୁଆଲି।
ନା, ଆପଣ ଭୋଟ ଦେବେ ନା ଦେବେନି?
ଭୋଟ କାହାକୁ ଦେବୁ? ବର୍ତ୍ତମାନ ଭୋଟ ଏଇଠି ବିକଳ୍ପ କେହି ନାହାନ୍ତି। ଯେଉଁମାନେ ବି ଠିଆ ହେଉଛନ୍ତି, ସେ କିଏ ଭୋଟ ନେବାକୁ ବର୍ତ୍ତମାନ ତାଙ୍କର ଯୋଗ୍ୟତା ଅଛି? ଆମ ପ୍ରଶ୍ନର ଉତ୍ତର ଦେବେ? ଯେତେ ଜଣ ଭୋଟରେ ଠିଆ ହେଇଛନ୍ତି ମେୟର କ୍ୟାଣ୍ଡିଡେଟ୍ରେ, ମୁଁ ତିନୋଟି ପ୍ରଶ୍ନ ପଚାରିବି ତାଙ୍କୁ, ତିନିଟା ପ୍ରଶ୍ନର ସେ ଉତ୍ତର ଦେଇପାରିବେ ମେୟର କ୍ୟାଣ୍ଡିଡେଟ୍?
ହଁ, କଣ ପ୍ରଶ୍ନ କଲେ ଆଜି ଆଜ୍ଞା?
ଆଜି ଆପଣ ଥରେ ନାହିଁ, ସେମାନଙ୍କୁ କ୍ୟାଣ୍ଡିଡେଟ୍ ଡାକନ୍ତୁ, ଆମେ ପ୍ରଶ୍ନ କରିବୁ ସେ କେତେ କ'ଣ କରିଛନ୍ତି। ବର୍ତ୍ତମାନ ମେୟର ଯେଉଁ ତିନି ଜଣ କ୍ୟାଣ୍ଡିଡେଟ୍କୁ କଂଗ୍ରେସ ଦେଇଛି, ବିଜେଡ଼ି ଦେଇଛି, ବିଜେପି ଦେଇଛି, ସେ କ'ଣ କରିଛନ୍ତି ଗରିବ ଲୋକଙ୍କ ପାଇଁ ସେ କୁହନ୍ତୁ ଆଗ, ବା ବାସ୍ତବତାରେ କ'ଣ କରିପାରିବେ ସେଟା ପ୍ରତିଶ୍ରୁତି ଲେଖିକି ଦେବେ।
ସିଏ କହୁଛନ୍ତି ଆମେ ଆସିଲେ ସବୁ କରିବୁ ବୋଲି, ଆପଣ ଯାହା ଡିମାଣ୍ଡ ରହିବ।
ଆଗରୁ ଯେଉଁ ଆମର ଥିଲେ ମେୟର ଥିଲେ, ସେ କହିଲେ ସବୁ କରିବୁ। ଏଠି ନାଳରେ ତ ପିଲା ଭାସି ଯାଉଛନ୍ତି, ଆଉ ସେ କରିବେ କ'ଣ ଏ ଭୁବନେଶ୍ୱରରେ? ସେ କିଛି ହିଁ କରିପାରିବେନି।
ଆପଣ କଣ କ୍ୟାଣ୍ଡିଡେଟ୍ ପସନ୍ଦ ହଉନାହାନ୍ତି?
ଆପଣ ଦେଖନ୍ତୁ, ଏ ଗୋଟିଏ ରୋଡ଼ ଏଇଟା ଗୋଲେଇ ଥିଲା, ବର୍ତ୍ତମାନ ଦେଖନ୍ତୁ ଟ୍ରାଫିକ୍ ସମସ୍ୟା କେମିତି ହେଲା। ଗୋଲେଇ ଥିଲା, ଭଲ ଥିଲା, ଏଇଟା କାହା ପଇସା ଖର୍ଚ୍ଚ ହେଲା? ଆମର ଖର୍ଚ୍ଚ ହେଲା ନା କାହା ପଇସା ଖର୍ଚ୍ଚ ହେଲା? ଆମର ମୋ ପଇସା ବି 10 ପଇସା ଦେହରେ ମିଶିଛି ନା ମିଶିନି? ଆମେ ବି ରୋଡ଼ ଟ୍ୟାକ୍ସ ଦେଉଛୁ ନା ଦେଉନୁ? ଏଇ ଯେଉଁ ରୋଡ଼ଟା ଗୋଲେଇ ଥିଲା, କ'ଣ ଅସୁବିଧା ହେଉଥିଲା? ବର୍ତ୍ତମାନ ଯେଉଁ ସ୍ମାର୍ଟ ସିଟିର ଯେଉଁ କଲ, ଯେଉଁ ଏଇଟା ଯେଉଁ ପବ୍ଲିକ ବର୍ତ୍ତମାନ ଗାଡ଼ି ଅଟକେଇ ଟିକେ ପଚାରନ୍ତୁ, ଗାଡ଼ି ଅଟକେଇ ଟିକେ ବର୍ତ୍ତମାନ ପଚାରନ୍ତୁ, ଏଇ ଯେଉଁ ଗୋଲେଇଟା ଥିଲା ଭଲ ଥିଲା ନା ଖରାପ ଥିଲା? ତେମେ କ'ଣ ଯେତେ ଥର କାମ ହେବ ସେତେ ଥର ଏଇଟା ଦିନ ପୁରା 20 ଥର ଭାଙ୍ଗି, 20 ଥର। ଏଇ ଡ୍ରେନ୍ ମୋ ଜାଣିବାରେ ଏଇ ଯେଉଁ 15 ବର୍ଷ ଭିତରେ 15 ଥର ଭାଙ୍ଗିଲାଣି ଏଇ ରୋଡ଼। 15 ଥର ଭାଙ୍ଗି 15 ଥର ତମେ ଡିଜାଇନ୍ କରୁଛ, କାହା ପଇସା ଯାଉଛି? ଏଇଟା କ'ଣ ଗୋଟେ ଗରିବ ଲୋକ ଚଳିପାରିବନି?
ସହରକୁ ସୁନ୍ଦର କରାହଉଛି।
ସୁନ୍ଦର ତାହେଲେ ତମେ ଏକବଟିଆ ତାହେଲେ କରିପାରୁନ କଣ ପାଇଁ? ଆଗୁଆ ତମେ ତ ଏତେ ଏତେ ଇଞ୍ଜିନିୟର, ଏତେ ଏତେ ସବୁ ଇଏ କଲ, ତାଙ୍କ ଗଭର୍ଣ୍ଣମେଣ୍ଟ ବସରେ ତମ ଗଭର୍ଣ୍ଣମେଣ୍ଟ ଚାକିରିଆ ଗଲେ, ଅଟୋ ତ ଗଭର୍ଣ୍ଣମେଣ୍ଟ ଚାକିରିଆ କେହି ଯାଉନାହାନ୍ତି ନା, କେହି ବି ଯାଉନାହାନ୍ତି ଗଭର୍ଣ୍ଣମେଣ୍ଟ ଚାକିରି ଅଟୋରେ।
କାହିଁ ଅଟୋ ପସନ୍ଦ କରୁନାହାନ୍ତି ନା କଣ ଭାବୁଛନ୍ତି?
ଅଟୋ ପସନ୍ଦ ନାହିଁ, ଯେତେବେଳେ ପଇସା ଅଧିକା ହେଇଯାଉଛି, ଯେତେବେଳେ ବସ୍ ଫେଲ୍ ହେଉଛନ୍ତି ସେତେବେଳେ ଅଟୋବାଲା ପାଖକୁ ଆସୁଛନ୍ତି। ବସ୍ ଯେତେବେଳେ ପଳାଉଛି ତାଙ୍କର, ସେତେବେଳେ ଅଟୋବାଲା ପାଖକୁ ଆସୁଛନ୍ତି। କିନ୍ତୁ ଅଟୋରେ ଯାଉଛନ୍ତି କେବଳ ଗରିବ ଲୋକ, ବସି ବାସିନ୍ଦା ଲୋକ।
ସରକାର କହୁଛନ୍ତି ସମସ୍ତଙ୍କ କଥା ବୁଝୁଛନ୍ତି, କଣ ଆପଣଙ୍କ କଥା ବୁଝୁନାହାନ୍ତି? ଏଇ ଯୋଉ କଥାଟା କହୁଛନ୍ତି।
ଆମ କଥା କିଏ ବୁଝିବ? ଯେଉଁମାନେ ମେହେର କାଣ୍ଠି ଆଇଛନ୍ତି, ଗୋଟିଏ ଲୋକ ଥିଲେ ଅପରାଜିତା ଷଡ଼ଙ୍ଗୀ ଥିଲେ, ସେ ଯାହା ଅଳ୍ପ ବହୁତ ଗରିବ ଲୋକଙ୍କ ସେ କଥା ବୁଝୁଥିଲେ ବା ଭେଣ୍ଡି ଚୂନ ହଁ କମିଶନର ଥିଲେ, ସେ ଅଳ୍ପ ବହୁତ କଥା ସମସ୍ତଙ୍କ କଥା ବି ସେ ବୁଝିଛନ୍ତି। ଆଉ କାହିଁ ମୁଁ ଦେଖିଲା ଲେଖା ଆଉ ନେତା ଲେଖା କାହିଁ।
ତିନି ଜଣ ମେୟର କ୍ୟାଣ୍ଡିଡେଟ୍, ଆପଣଙ୍କୁ କଣ କେହି ପସନ୍ଦ ହଉନାହାନ୍ତି?
ନା, ଏରା କିଏ ପସନ୍ଦ ନାହାନ୍ତି। ଏମାନେ ସେ କରିବେ କ'ଣ? ତାଙ୍କ ନିଜସ୍ୱ ଇଚ୍ଛାରେ ସେ କିଛି କରିପାରିବେ? ତାଙ୍କୁ ସୁବିଧା କ'ଣ? ସେ ନିଜସ୍ୱ ଇଚ୍ଛାରେ ତାଙ୍କର କିଛି କରିପାରିବେ କି? ମୁଖ୍ୟମନ୍ତ୍ରୀ ନ ପଚାରିକି, ତାଙ୍କର ପ୍ରାଇମ୍ ମିନିଷ୍ଟର ନ ପଚାରି ସେ କିଛି କରିପାରିବେ କି?
ସେମାନେ କଣ ମୁଖ୍ୟମନ୍ତ୍ରୀ ଆଉ ପ୍ରାଇମ ମିନିଷ୍ଟର କଣ ଚାହୁଁନାହାନ୍ତି ଆପଣମାନଙ୍କର ସୁବିଧା ହଉ?
ଆମେ ଆପଣ ପଚାରିଲେ ମେହେର କଥା, ମୁଁ ମେହେର କଥା କହିଲି। ତାଙ୍କ ନିଜ ଇଚ୍ଛାରେ ସେ କିଛି କରିପାରିବେ କି? ଗୋଟିଏ ଲୋକ ଅପୋଜିସନ୍ ଥିଲା, ନିଜ ଇଚ୍ଛାରେ ସେ କରୁଥିଲା। ଆଉ ଏରାକ କେହି ଦୁଶୁନାହାନ୍ତି ଆମକୁ।